ପାରିବାରିକ କଳହର କରୁଣ ପରିଣତି, ସ୍ୱାମୀ ପରେ ସ୍ତ୍ରୀର ଆତ୍ମହତ୍ୟା। ଏବେ ଆଉ ମଣିଷ ନିଜର କ୍ରୋଧ ଉପରେ ଅଙ୍କୁଶ ଲଗାଇ ପାରୁନି। ରାଗର ବଶବର୍ତ୍ତୀ ହୋଇ ସେ କ'ଣ ଯେ କରୁଛି, ତାହା ତାକୁ ନିଜକୁ ମଧ୍ୟ ଜଣାନାହିଁ। ସେହିଭଳି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସଦର ଥାନା ବଣିଆଟାଙ୍ଗୀ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ପରେ ସ୍ତ୍ରୀ ଆତ୍ମହତ୍ୟା କରିଛି। ସୂଚନା ମୁତାବକ, ବଣିଆଟାଙ୍ଗୀ ଗାଁରେ ବାସ କରୁଥିବା ଦମ୍ପତିଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହୁଏ। ବର୍ତ୍ତମାନ ସେହି କଳହର ଆଜି କରୁଣ ପରିଣତି ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା ସମୟରେ ଦମ୍ପତିଙ୍କ ମଧ୍ୟରେ କଳହ ତୀବ୍ର ହେବାରୁ ସ୍ୱାମୀ ଘରେ ନିଜକୁ ବନ୍ଦ କରି ପଙ୍ଖାରେ ଝୁଲି ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀର ଝୁଲନ୍ତା ମୃତଦେହ ଦେଖି ସ୍ତ୍ରୀ ମଧ୍ୟ ଚରମ ପଦକ୍ଷେପ ନେଇ ଘରେ ଲାଗିଥିବା ବିଦ୍ୟୁତ୍ ତାର ଧରି ଆତ୍ମହତ୍ୟା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କର ମୃତଦେହକୁ ଉଦ୍ଧାର କରିଥିଲା। ଏହାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲକୁ ପଠାଇଥିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।